ସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ବି ସନ୍ଧାନ ପାଇଲି ନାହିଁ। ଯୌବନର ସିଂହରଣରେ, ମଦନର ଫୁଲସରେ ଜଳିଯାଇ ଶରୀର ମୋହର। କଣ କରିବି? ଆରେ, ଏହି ତରୁ ଛାଇ ତଳେ କେହି ଜଣେ ଯୁବକ ନେଇଛି ବିଶ୍ରାମ। ଯୁବକ, ଯୁବକ, ଆହା, କି ସୁନ୍ଦର, କି ଲୋଭନୀୟ ଏ ଦୁହେଁ। ଆଚ୍ଛା ଯୁବକ, କହିପାରିବ କେଉଁ ନିଷ୍ଠୁର ତୁମକୁ ଏଇ ବନବାସ ଦଣ୍ଡ ଦେଇଛି, ନା କିବା କାରଣେ ଜ୍ୟୋତି ଭେଷ ଧରି ଘୁରି ବୁଲୁଛି ଏ ଘୋର କାନନେ? ଆସ, ଆସ ଯୁବକ, ମୁଁ ତୁମକୁ
ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା। ସାଥୀ ତୁମରେ ବିନା, ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା। ସାଥୀ ତୁମରେ ବିନା, ସାଥୀ ତୁମରେ ବିନା କିଛି ଭଲ ଲାଗେ ନା। ଏକା ଏକା, ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା। ଏହି ତନୁ ମନ ମୋର ଉଛୁଳେ ପ୍ରୀତି ଜୁଆର, କଅଁଳ ତନୁରେ ମୋର ମାରୁଛି ମଦନ ଶର। ଏହି ତନୁ ମନ ମୋର ଉଛୁଳେ ପ୍ରୀତି ଜୁଆର, କଅଁଳ ତନୁରେ ମୋର ଘାରୁଛି ମଦନ ଶର। ସାଥୀ ବିନା ଜୀବନ, ସାଥୀ ବିନା ଜୀବନ ଭଲ ଲାଗେ ନା। ଏକା ଏକା।
ଲାଗେ ନା। ମୁଁ ଯେ ରୂପ ରାଇଜର ଅଟେ ରୂପ କୁମାରୀ, ଏମିତି କେ ଅଛି ମୋର ନିଅ ମତେ କୋଳେ ଧରି। ମୁଁ ଯେ ରୂପ ରାଇଜର ଅଟେ ରୂପ କୁମାରୀ, ଏମିତି କେ ଅଛି ମୋର ନିଅ ମତେ କୋଳେ ଧରି। ସଗି ପାରୁନି ମୁଁ ଆଉ, ସଗି ପାରୁନି ମୁଁ ଆଉ ମୋ ହୃଦୟ ବେଦନା। ଏକା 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 କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା। ଫଗୁଣର ଫୁଲ ବନେ ମୁଁ ଯେ ଏକ ଫୁଲ ରାଣୀ, ମଧୁ ଫଗୁଣ ଗୀତରେ ସରମି ଯାଏ ମଉଳି। ଫଗୁଣର ଫୁଲ ବନେ ମୁଁ ଯେ ଏକ ଫୁଲ ରାଣୀ, ମଧୁ ଫଗୁଣ ଗୀତରେ ସରମି ଯାଏ ମଉଳି। ସାଥୀ ବିନା ଏକା ଏକା, ସାଥୀ ବିନା ଏକା ଏକା ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା। ସାଥୀ ତୁମରି ବିନା, ସାଥୀ ତୁମରି ବିନା କିଛି ଭଲ ଲାଗେ ନା। ଏକା ଏକା ହାୟ ଏକା ଏକା କିଛି ଭଲ ଲାଗେ ନା, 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 ଏକା ଏକା କିଛି ଭଲ ଲାଗେ।
କିଏ ତୁମେ ସୁନ୍ଦରୀ? ଯୌବନ ମନ୍ଦିରାରେ, ଏ ନିବିଡ଼ ଜଙ୍ଗଲରେ, ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ଚରାଚର ଭୂଇଁ। କୁହ ଗୋ ସୁନ୍ଦରୀ, କିମ୍ବା ବୁଲୁଅଛ ଏକାକୀ ଏ ଜଙ୍ଗଲ ମଧ୍ୟରେ?
ହେ ଯୁବକ, ମୋ ପରି ଅଭାଗିନୀ ନାରୀ ନଥିବେ କେହି ଏ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ।
ଉଦ୍ଧାରିବା ପାଇଁ ନାହାନ୍ତି କେହି ମୋରି ପଥ। କଣ କରିବି ମୁଁ ଯେ ହୀନ କପାଳୀ।
କୁହ କୁହ ଦେବୀ, ଖୋଲି କୁହ କଣ ହେଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ବି ନାହାନ୍ତି? ତୁମକୁ ଦେଖିଲେ ଲାଗୁଛି କେଉଁ ରାଜକନ୍ୟା ପରି ଦେଖାଯାଉଛ, କିମ୍ବା କାରଣେ ବୁଲୁଛ ଏଇ ଘର ଜଙ୍ଗଲ ମଧ୍ୟରେ? ତୁମର ଲକ୍ଷଣ ଅନୁଯାୟୀ ତୁମେ ବିବାହିତା। କୁହ ଦେବୀ, ସ୍ୱାମୀ କଣ ତମ ଭୁଲ ଦେଖି ତଡ଼ି ଦେଇছে ଏଇ ଘର କନନି?
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା, ଭ୍ରାତା ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନଜ ଭ୍ରାତା। କଣ କହିବି ସେ ଦୁଃଖର କାହାଣୀ। ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏଇ ସଂସାର ନୀଳା ତ୍ୟାଗ କଲେ। ହେ ଯୁବକ, ଦେଇ ତବ ପରିଚୟ, ଉତ୍କଣ୍ଠା ମୋ ଦୂର କର ମନୁ।
ମୋ ପରିଚୟ?
ହଁ।
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମଚନ୍ଦ୍ର। ଆଉ ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଲକ୍ଷ୍ମଣଙ୍କୁ ନେଇ ପିତୃ ସତ୍ୟ ପାଳି 14 ବର୍ଷ ଆସିଅଛି ବନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦର ପୁରୁଷକୁ କିମ୍ପା ଦେଲା ବନବାସ ଦଣ୍ଡ।
ତୁମେ ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଥେ। ଆସ ସୀତା, ଆମେ ଏଣେ ଯିବା ଆସ।
ଚାଲିଯିବ? ତୁମେ ଚାଲିଯିବ? ମୁଁ ଯେ ଭଉ ଆଶା ନେଇ ଧାଇଁ ଆସିଥିଲି ତୁମର ନିକଟକୁ। ଯୌବନର ଜ୍ୱାଳା ସହି ନପାରି ପାଗଳୀଙ୍କ ପରି ଘୁରି ବୁଲୁଛି ଏ ଘର କାନନେ। କାମ ବାଣ ଫୁଲସର ଏ ଘର ଯନ୍ତ୍ରଣାରୁ ଉଦ୍ଧାର କର ବୀର, ଏତିକି ମାତ୍ର ଅନୁରୋଧ ମୋର।
କିପରି ଗ୍ରହଣ କରିବି ସୁନ୍ଦରୀ? ତୁମେ ଯେ ରାଜର ଭଗ୍ନୀ, ସାମାନ୍ୟ ମାନବ ହସ୍ତରୁ ପାଣି ଗ୍ରହଣ କରି ଦୁଃଖ କଷ୍ଟ କାଳତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନୁ।
ହେ ଯୁବକ, ତୁମ ବିନା ନାହିଁ ମୋର ଅନ୍ୟ ଗତି। ଯେବେ କରିବେ ନାସ୍ତି, ତେବେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଧାଇଁ, ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ, ସୀତା ବିନା କାହାରିକୁ ନ କରିବି ସ୍ପର୍ଶ। ଯଦି ତମେ ସ୍ୱାମୀ ବିନା ହେଉଛ ଆତୁର, ତେବେ ଯାଅ ମୋର ଲକ୍ଷ୍ମଣ ପାଶେ। ମୋଠାରୁ ବୀର, ମୋଠାରୁ ସୁନ୍ଦର, ମହାଧୈର୍ଯ୍ୟଶାଳୀ ସେ। ସେ ଯଦି ତୁମକୁ କରିବେ ଗ୍ରହଣ, ମହାନନ୍ଦରେ କଟାଇବ ଦିନ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ବୁଲୁଛନ୍ତି ଏ କାନନ ମଧ୍ୟରେ। ଯାଅ ଗୋ ସୁନ୍ଦରୀ, ଅବଶ୍ୟ ତୁମକୁ କରିବେ ଗ୍ରହଣ।
ହେ ଯୁବକ, ସେ ଯେବେ କରିବେ ନାସ୍ତି, ଆଶା ମୋର ହଇବ ବିଫଳ, ଅସମ୍ପୂର୍ଣ୍ଣ ହଇବ ମୋର ମନୋରଥ।
ତେବେ ହେଉ ଗୋ ସୁନ୍ଦରୀ, ତେବେ ଦେଉଅଛି ଏଇ ପତ୍ର।
ତେବେ ସେହା କର ବୀର।
ଏଇ ନିଅ ଗୋ ସୁନ୍ଦରୀ।
ମୋର ଶ୍ରୀହସ୍ତ ଲିଖିତ ପତ୍ର ଲକ୍ଷ୍ମଣଙ୍କୁ ଯାଇ କହିବେ ବୁଝାଇ, ଅବଶ୍ୟ ତୁମକୁ କରିବେ ଗ୍ରହଣ।
ଦିଅ ତେବେ।
ଆସ ସୀତା, ଆମେ ଏଣେ ଯିବା, ଆସ।
ତେବେ ଚାଲ।